କେବିକେ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ ଶହ ଶହ ପୋଷ୍ଟ ଖାଲି ଅଛି। ସେ ଡାକ୍ତର ପୋଷ୍ଟ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ପାରା ମେଡ଼ିକାଲ ପୋଷ୍ଟ ଖାଲି ଅଛି। ଯାହା ସବୁ ଆବଶ୍ୟକ ଡାକ୍ତରଖାନାରେ ସେ ପୋଷ୍ଟ ଗୁଡ଼ାକ ଶହ ଶହ ସଂଖ୍ୟାରେ ଖାଲି ଅଛି। କରୋନା ସମୟରେ ଯେହେତୁ ଡାକ୍ତରଙ୍କ ଚିକିତ୍ସାର ଆବଶ୍ୟକତା ବହୁତ ବେଶୀ, ସେଇଥିପାଇଁ ସମସ୍ତ ପଦପଦବୀ ତୁରନ୍ତ ପୂରଣ କରାଯାଉ ଏବଂ ଅନ୍ୟ ଜିଲ୍ଲାକୁ ଯେଉଁ କେବିକେ ଅଞ୍ଚଳରୁ ଡାକ୍ତର ନେଇଯାଇଛନ୍ତି, ଯାହାଦ୍ୱାରା କି ଏଠି ତ କମ୍ ଥିଲା ଏକରେ, ଯେଉଁଠି କମ୍ ଥିଲା ସେଠୁ ଆହୁରି କମ୍ କରି ଗଞ୍ଜାମ ଜିଲ୍ଲାକୁ ନେଇଛନ୍ତି, ତାଙ୍କୁ ତୁରନ୍ତ ଫେରାଇ ଦିଆଯାଉ। ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ଡାକ୍ତର ରହୁନାହାନ୍ତି, ଡାକ୍ତର ଥିଲେ ବି ଚିକିତ୍ସା କରୁନାହାନ୍ତି। ସେ ଅବସ୍ଥା ପ୍ରାୟ ସବୁ CSC, PSCରେ ଦେଖାଦେଇଛି ଏବଂ କିଛି ପରିମାଣରେ ମେଡ଼ିକାଲ କଲେଜ ହସ୍ପିଟାଲରେ ବି ବଲାଙ୍ଗୀରରେ ସେ ଅବସ୍ଥା ଆମର ଦୃଷ୍ଟିକୁ ଆସିଛି। ଅତଏବ ତାକୁ ମଧ୍ୟ ଜିଲ୍ଲାପାଳ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ତାଙ୍କୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଡାକ୍ତର ଆଉ ଚିକିତ୍ସା ଏକାନ୍ତ ଆବଶ୍ୟକତା ଅଛି। ଯଦି ନ ହୁଏ, ପଶ୍ଚିମ ଓଡ଼ିଶାରେ ବୋଧେ ବଲାଙ୍ଗୀର ଜିଲ୍ଲା ସବୁଠୁ ବେଶୀ ଆକ୍ରାନ୍ତ ହେଇଛନ୍ତି, ସୁନ୍ଦରଗଡ଼କୁ ଛାଡ଼ିଦେଲେ। ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ବିଶେଷ କରି ଟାଉନରେ, ଆଗାମୀ ଦିନରେ ଅତି ଭୟଙ୍କର ରୂପ ନେବ। ସରକାର ବହୁ ଦିନ ପରେ କାଲି ମିଟିଂ ଡାକିଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିବା ପାଇଁ। 5ଟା ବେଳେ କାଲି ଭିଡ଼ିଓ କନଫରେନ୍ସିଂ ହେବ, ସେଇ ଜାଗାରେ ବି ଏ ବିଷୟ ଉପସ୍ଥାପିତ କରାଯିବ। ୟା ଛଡ଼ା ବାକି ଯାହା ସମସ୍ୟା ବି ଅଛି, କୋଭିଡ଼ ସଂକ୍ରାନ୍ତୀୟ ଯାହା ସମସ୍ୟା, ସେଠି ଉପସ୍ଥାପିତ କରାଯିବ। ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଚେତାଇ ଦେଉଛି, ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।